ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ଏକ ଐତିହାସିକ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 4 ୱିକେଟ୍ ବିଜୟ ହାସଲ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ରେ ବିରାଟ କୋହଲି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ସେ ଛଅଟି ଚୌକା ଓ ଚାରୋଟି ଛକା ସହାୟତାରେ 53 ବଲରେ 82 ରନ୍ର ଇନିଂସ ଖେଳିଥିଲେ। ଆସନ୍ତୁ ଜାଣିବା କିଙ୍ଗ କୋହଲି ମ୍ୟାଚ୍ ପରେ କଣ ସବୁ କହିଛନ୍ତି। ମ୍ୟାଚ୍ ପରେ ବିରାଟ କୋହଲି କହିଛନ୍ତି, ଏହା ଏକ ସରପ୍ରାଇଜ ବାତାବରଣ ଥିଲା। ଏସବୁ କିପରି ଘଟିଲା, ଏଥିପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ ଓ କୌଣସି ଧାରଣା ମଧ୍ୟ ନାହିଁ। ହାର୍ଦ୍ଦିକ ବିଶ୍ୱାସ କରୁଥିଲେ ଯେ ଯଦି ଆମେ ଶେଷ ପର୍ଯ୍ୟନ୍ତ ଛିଡା ହଉ, ତେବେ ଆମେ ଏହା କରିପାରିବା। ଯେତେବେଳେ ସାହିନ ପ୍ୟାଭିଲିୟନ ଆଡୁ ବୋଲିଂ କରିଥିଲେ, ସେତେବେଳେ ଆମେ ବିସ୍ଫୋରକ ଖେଳିବାକୁ ସ୍ଥିର କଲୁ। ହରିଶ ସେମାନଙ୍କର ମୁଖ୍ୟ ବୋଲର ଓ ମୁଁ ତାଙ୍କୁ ଦୁଇଟି ଛକା ମାରିଛି। ଗଣିତ ସହଜ ରହିଥିଲା। ନବାଜକୁ ବୋଲିଂ କରିବାକୁ ଗୋଟିଏ ଓଭର ଥିଲା। ଯଦି ମୁଁ ହରିଶକୁ ମାରିବି, ତେବେ ସେମାନେ ଭୟଭୀତ ହୋଇଯିବେ। ସ୍କୋର 8 ବଲ୍ 28 ରନ୍ 6ରେ 16 ହୋଇଯାଇଥିଲା। ମୁଁ ନିଜ ପଥରେ ମଜବୁତ ରହିଥିଲି। କୋହଲି ଆହୁରି ମଧ୍ୟ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୋର ସର୍ବୋତ୍ତମ ଇନିଂସ ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷରେ ରହିଥିଲା, କିନ୍ତୁ ଆଜିର ଇନିଂସ ଏହା ଉପରେ ଯୋଡ଼ି ହେବ। ହାର୍ଦ୍ଦିକ ମୋତେ ଆଗକୁ ପ୍ରୋତ୍ସାହିତ କରିଥିଲେ। ଆପଣମାନେ ମୋ ଖେଳକୁ ସମର୍ଥନ କରିବା ଜାରି ରଖନ୍ତୁ ଓ ମୁଁ ଆପଣଙ୍କ ସମର୍ଥନ ପାଇଁ କୃତଜ୍ଞ। ମେଲବର୍ଣ୍ଣରେ ଖେଳାଯାଇଥିବା ମହାନ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ବିରାଟ କୋହଲି ଭାରତର ଏହି ବିଜୟର ହିରୋ ଥିଲେ। କିଙ୍ଗ କୋହଲି ମାତ୍ର 53 ବଲରେ ଅପରାଜିତ 82 ରନ୍ ସ୍କୋର କରି ଟିମ୍ ଇଣ୍ଡିଆକୁ ହାରି ଯାଉଥିବା ମ୍ୟାଚ୍ ଜିତାଇଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଟି20 ବିଶ୍ୱକପ୍ରେ କେଉଁ ଦଳ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।